ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଟାଟା ଷ୍ଟିଲ୍ ଫାଟକ ସମ୍ମୁଖରେ ଧାରଣା। କୁସୁପଙ୍ଗା ପଞ୍ଚାୟତ କୁରୁନି ଗ୍ରାମର ଗଣେଶ୍ୱର ସାହୁ ନାମକ ଜଣେ ବ୍ୟକ୍ତି ଗତକାଲି ଟାଟା ଷ୍ଟିଲ୍ କାରଖାନା ରେଡିକାଷ୍ଟ ଇଣ୍ଡଷ୍ଟ୍ରିଆଲ ସର୍ଭିସ ନାମକ କଣ୍ଟ୍ରାକ୍ଟର ପାଖରୁ କାମ ସାରି ଘରକୁ ଫେରୁଥିବା ସମୟରେ ଟାଟା ଷ୍ଟିଲ୍ ସମ୍ମୁଖରେ ଯାଇଥିବା 55 ନମ୍ବର ଜାତୀୟ ରାଜପଥରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଆଜି ତାଙ୍କର ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ଘଟିଥିଲା। ଆଜି ମୃତ ବ୍ୟକ୍ତିଙ୍କ ପରିବାର ପକ୍ଷରୁ ଦିନ 3ଟା 15 ସମୟରେ ଟାଟା ଷ୍ଟିଲ୍ ମୁଖ୍ୟ ଫାଟକ ବନ୍ଦ କରି ତା ସମ୍ମୁଖରେ ମୃତଦେହ ରଖି କ୍ଷତିପୂରଣ ଦାବିରେ ଧାରଣା ଦେଇଥିଲେ। ଦୀର୍ଘ 4 ଘଣ୍ଟା ଧାରଣା ପରେ ଟାଟା ଷ୍ଟିଲ୍ର କର୍ତ୍ତୃପକ୍ଷ, ରେଡିକାଷ୍ଟର କଣ୍ଟ୍ରାକ୍ଟର, ସ୍ଥାନୀୟ କଣ୍ଟାବଣିଆ ଥାନା ଅଧିକାରୀ ସବିତା ପାତ୍ର, ମୋଟଙ୍ଗା ଥାନା ଅଧିକାରୀ ନିରଞ୍ଜନ ସେଠୀ ଓ ବିଜେପି ମହିଳା ନେତ୍ରୀ ସବିତା ନାୟକ ମୃତ ପରିବାର ସଦସ୍ୟଙ୍କ ସହିତ କ୍ଷତିପୂରଣ ବିଷୟରେ ଆଲୋଚନା କରିବା ସହିତ ବୁଝାସୁଝା କରିଥିଲେ। ଶେଷରେ ପ୍ଲାଣ୍ଟ ପକ୍ଷରୁ ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ବାବଦକୁ 1,10,000 ଟଙ୍କା ପ୍ରଦାନ କରାଯିବା ପରେ ପରିବାର ପକ୍ଷରୁ ମୃତଦେହକୁ ଅନ୍ତିମ ସଂସ୍କାର ନିମନ୍ତେ ନିଜ ଗ୍ରାମକୁ ନିଆଯାଇଛି। ଢେଙ୍କାନାଳରୁ ସୁବ୍ରତ କୁମାର ସାମଲଙ୍କ ସହ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମକୁ ଜଣେ ଫୋନ୍ କଲେ। ସେ କହିଲେ, ବାପା ଏଇଠି ପଡ଼ିଛନ୍ତି ଆଉ ଆସିକି ନେଇଯାଅ। ସେଟା ଆମକୁ ମୋ ଦାଦା ଆସିକି ଏଠି ଠିଆ ହେଲୁ। ଏଠୁ ଜଣେ ଲୋକ ଟେମ୍ପୁ ବୁଝିଦେଲେ, ଆମେ ସେଠୁ ଟେମ୍ପୁରେ ନେଇଗଲେ। ସେଠୁ ବାପା ଏକ୍ସପାୟାର୍ଡ କରିଯାଇଥିଲେ।
କିଏ ଆପଣଙ୍କୁ ଘରକୁ ପଠେଇଥିଲା?
ପୋଲିସ ବାଲା।
କୋଉ ପୋଲିସ?
ଭୂଷଣ ବାଲା, ପୋଲିସ ବାଲା। ବାପାଙ୍କର ପର୍ସ, ସାଇକେଲ, ଗେଟ୍ ପାସ୍ ସବୁ ନେଇକି ରଖିଥିଲା। କହିଲା ମୋତେ ତ
ମୋ ନାଁ ଆଜ୍ଞା ସୁଦର୍ଶନ ସାହୁ। ଆମର ଫାଇନାଲ୍ ହେଲା 1,10,000 ଟଙ୍କା କମ୍ପାନୀ ତରଫରୁ, କଣ୍ଟ୍ରାକ୍ଟର ତରଫରୁ ମିଳିଲା। ମୁଁ ସେ ବିଷୟରେ କହିପାରିବିନି ଆଜ୍ଞା। ଆଉ ତାଙ୍କର SI ଯାହା କଟିଛି ଯେଉଁ ପ୍ଲାଣ୍ଟର, ସେ ପଇସା ସବୁ ମିଳିବ। ପ୍ଲସ୍ ରୋଡ଼ରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ରୋଡ଼ ଆକ୍ସିଡେଣ୍ଟ କେସ୍ ଡେଥ୍ ସାର୍ଟିଫିକେଟ୍ ଆସିଲା ପରେ, କେସ୍ ହେଲା ପରେ ଯାହା ଗଭର୍ଣ୍ଣମେଣ୍ଟରୁ ମିଳିବା କଥା ମିଳିବ।
ଆଜ୍ଞା, 1,10,000ଟା କ୍ୟାସ୍ ଥିଲା ନା ଚେକ୍ ଥିଲା?
1,10,000ଟା ଆଜ୍ଞା ଚେକ୍, କ୍ୟାସ୍ ମିଳିଲା ଆମକୁ ସାଙ୍ଗେ ସାଙ୍ଗେ।
କମ୍ପାନୀ ଆଉ କ'ଣ କିଛି
ଦାବି ଅକ୍ତି ଆଜ୍ଞା, ଯାହା ଏଇ ଯେଉଁ SI ଗୁଡ଼ାକ ସବୁ ଦାବି ଅକ୍ତି ଆମର ଅଛି ଆଉ।
ବର୍ତ୍ତମାନ ଲାଷ୍ଟ
ତାଙ୍କର କମ୍ପାନୀ ବେନିଫିଟ୍ ଅଛି, ସେ ଯାହା ପାଇବା କଥା ସେ ଦେବା ପାଇଁ କମ୍ପାନୀ ରାଜି।
ଏ କଣ୍ଟ୍ରାକ୍ଟରକୁ ତାକୁ କ'ଣ ତାର ସାହାଯ୍ୟ ସହଯୋଗ କ'ଣ ମିଳିବ? ତାର ଛୋଟ ପିଲା ଅଛନ୍ତି।
ସହାନୁଭୂତି ଅନୁଯାୟୀ ଯାହା ତାର ଯେଉଁ ଏବେ କାମ ପାଇଁ ସେ ତାଙ୍କର ଦେବା କଥା ଯାହା ଦେଇଛନ୍ତି। ଆଉ ସେ ଯେଉଁ କାମ କରୁଥିଲା, ତାର ଏ ଯେଉଁ ଏ ମାସର ତାର ଫୁଲ୍ ପେମେଣ୍ଟଟା ପାଇବ।
ଆଉ ବର୍ତ୍ତମାନ ଯେଉଁ ଷ୍ଟ୍ରାଇକ୍ କୋଲାପ୍ସ କଲା ନା ଆଉ?
ନାଇଁ, ଷ୍ଟ୍ରାଇକ୍ କଲାପ୍ସ ହେଲାନି। ଅଲରେଡ଼ି ଡେଡ୍ ବଡି ଲୋଡ୍ କଲେ, ନେଇଗଲେ।
ମାର୍କେଟ।